ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି, ଯାହାକି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁ କିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ, ତା ସହିତ ଜବ୍ ଅପଡେଟ୍। ଦେଖନ୍ତୁ, ପ୍ରଥମ ଅପଡେଟ୍ଟି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଯାହାକି ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀ ସେ ନିଜେ ଆଜି ଟ୍ୱିଟ୍ କରି ଜଣାଇଛନ୍ତି, ସେ କରୋନା ଦ୍ୱାରା ସଂକ୍ରମିତ ହୋଇଥିବା ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଏବଂ କରୋନା ଯୋଗୁଁ ବର୍ତ୍ତମାନ ସେ ଆଇସୋଲେସନରେ ଅଛନ୍ତି। ଏବଂ ଆହୁରି ମଧ୍ୟ ସେ କହିଛନ୍ତି, ଯେଉଁ ଲୋକମାନେ ଲାଷ୍ଟ 2 ଦିନ ଭିତରେ ମୋ ସହିତ ମିଳାମିଶା କରିଛନ୍ତି, ପ୍ଲିଜ୍ ସେମାନେ ମଧ୍ୟ ନିଜକୁ ଟେଷ୍ଟ କରିନିଅନ୍ତୁ। ତେଣୁ ଏହି ପରିପ୍ରେକ୍ଷୀରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀ ଆଜି କରୋନାରେ ସଂକ୍ରମିତ ହୋଇଛନ୍ତି, ଅପରପକ୍ଷରେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଆତଙ୍କିତ ହେଉଥିବେ ବା ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ, ଆଗାମୀ ଦିନରେ ସେମାନେ ସେମାନଙ୍କର କଲେଜରେ ହେଉ କିମ୍ବା ୟୁନିଭର୍ସିଟିରେ ହେଉ, ଯେତେବେଳେ ସେମାନେ କ୍ଲାସ୍ କରିବାକୁ ଯିବେ, ଏକ୍ଜାମ୍ ଦେବାକୁ ଯିବେ, ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟିଏ ଭୟ ସଞ୍ଚାର ହେବ। ଅପରପକ୍ଷରେ ଓଡ଼ିଶାର ଦୈନିକ ସଂକ୍ରମଣ ହାର ମଧ୍ୟ ଆଜି ବୃଦ୍ଧି ପାଇଛି, ଯାହାକି 300 ପାର ହୋଇଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ଦେଖିବାର ଅଛି ଯେ କି ଶିକ୍ଷା ବିଭାଗ ତରଫରୁ ସ୍କୁଲ ଏବଂ କଲେଜ ଗୁଡ଼ିକ ପାଇଁ କ'ଣ ଆଗକୁ ନିୟମ ଆସୁଛି, କାହିଁକିନା ଧୀରେ ଧୀରେ ଆପଣମାନେ ଦେଖିପାରୁଥିବେ, ଅଲ୍ ଓଭର ଇଣ୍ଡିଆରେ ବର୍ତ୍ତମାନ କୋଭିଡ଼ର ଫୋର୍ଥ ୱେଭ୍ ଆସିଲେଣି ବୋଲି ଏମିତି ମଧ୍ୟ ବିଶେଷଜ୍ଞମାନେ କହିବାକୁ ଲାଗିଲେଣି। ଏବଂ ଅପରପକ୍ଷରେ ଯଦି ଆପଣ ଦେଖିବେ, ଦୈନନ୍ଦିନ ମଧ୍ୟ ସଂକ୍ରମଣର ହାର ବୃଦ୍ଧି ପାଉଛି, କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ମୃତ୍ୟୁ ହାର ବହୁତ କମ୍ ଅଛି। ପରବର୍ତ୍ତୀ ଅପଡେଟ୍ଟି ଆପଣମାନଙ୍କ ପାଇଁ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲାରୁ ନୋଟିସ୍ ଆସିଛି। ଦେଖନ୍ତୁ, 2/7/2022, ଗତକାଲି ଏ ନୋଟିସଟି ଆସିଯାଇଥିଲା, ଯାହାକି ଦେଖନ୍ତୁ, ପାର୍ସିଆଲ ମଡିଫିକେସନ କରାଯାଇଛି ସେମାନଙ୍କର ଏକ୍ଜାମ୍ ଡେଟ୍ରେ। ପୂର୍ବରୁ ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ, DS education ତରଫରୁ ଏକ ଭିଡ଼ିଓ ଯାଇଥିଲା, ଯେଉଁଥିରେ କି ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର ପ୍ରିନ୍ସିପାଲଙ୍କୁ ସମାଲୋଚନା କରାଯାଇଥିଲା, ଯାହାକି ସଣ୍ଡେ ଦିନ ଛାତ୍ରଛାତ୍ରୀମାନଙ୍କର ସିକ୍ସ ସେମିଷ୍ଟର ଏକ୍ଜାମ୍ ରହିଥିଲା, ଯାହାକି ପେପର DSC 3। ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଏଇ ନୋଟିସରେ ବର୍ତ୍ତମାନ ଆସିଯାଇଛି, ଯାହାକି 10 ଜୁଲାଇ 2022ରେ ସଣ୍ଡେରେ ଯେଉଁ ଏକ୍ଜାମ୍ ହେବାର ଥିଲା, ତାହାକୁ ସିଫ୍ଟ କରାଯାଇଛି। ତାହା 14 ଜୁଲାଇ 2022, ଯାହାକି ଥର୍ସଡେ, 9ଟାରୁ 12ଟା ମଧ୍ୟରେ ଏକ୍ଜାମ୍ ହେବ। ଏଥିରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି। ଆପଣମାନଙ୍କର ପ୍ରାୟ ମନେ ଥିବ, ଯେଉଁଥିରେ କି ମୁଁ ସ୍ପଷ୍ଟ ଭାବରେ କହିଥିଲି ଯେ କି ଓଡ଼ିଶା ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା, ଯାହାକି ସଣ୍ଡେ ଦିନ ପିଲାମାନଙ୍କର ସିକ୍ସ ସେମିଷ୍ଟର ଏକ୍ଜାମର ଡେଟ୍ ରହିଛି। ଯାହା ବି ହେଉ, ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର ଅଥରିଟିଜ୍ ମାନେ ନିଷ୍ପତ୍ତି ନେଇଛନ୍ତି, ବର୍ତ୍ତମାନ ସଣ୍ଡେରେ ଏକ୍ଜାମ୍ ହେବା ପାଇଁ ଯାଉନି। Thank you very much. ତାପରେ ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ଟି ରହିଛି, ଯାହାକି ରେଭେନ୍ସା ୟୁନିଭର୍ସିଟିରୁ। ରେଭେନ୍ସା ୟୁନିଭର୍ସିଟିର ITM ଯେଉଁମାନେ ସିକ୍ସ ସେମିଷ୍ଟର ଷ୍ଟୁଡେଣ୍ଟ, ସେମାନେ ତାଙ୍କ ଡିପାର୍ଟମେଣ୍ଟର HODଙ୍କୁ ଭେଟି, ଯେପରିକି ଆପଣଙ୍କୁ ମୁଁ ଆଗରୁ କହିଥିଲି ମଧ୍ୟ, ଏକ୍ଜାମିନେସନ୍ କଣ୍ଟ୍ରୋଲରଙ୍କ ସହିତ ଯେତେବେଳେ କଥା ହୋଇଥିଲି, ସେ କହିଥିଲେ ଡିପାର୍ଟମେଣ୍ଟ ସହିତ ପିଲାମାନେ ଯଦି କଥା ହୁଅନ୍ତୁ କିମ୍ବା ମୋ ସହିତ କଥା ହୁଅନ୍ତୁ, ଯଦି OJEE exam ଅଛି, ତାହେଲେ ଆମେ ତାହାକୁ ଚେଞ୍ଜ କରିବା ପାଇଁ ଚିନ୍ତା କରିବୁ। ସେହି ପରିପ୍ରେକ୍ଷୀରେ ଦେଖନ୍ତୁ, ITMର ଷ୍ଟୁଡେଣ୍ଟସ୍ ମାନେ ତାଙ୍କର ଡିପାର୍ଟମେଣ୍ଟର HODଙ୍କୁ ଭେଟିଥିଲେ, ଯାହାକି ସେମାନେ ତାଙ୍କର ସମସ୍ୟା ବିଷୟରେ କହିଥିଲେ। OJEE exam ଡେଟ୍ରେ ଆମର ସିକ୍ସ ସେମିଷ୍ଟର ଏକ୍ଜାମ୍ ଡେଟ୍ ରହୁଛି, ତେଣୁ ଚେଞ୍ଜ କରିବା ପାଇଁ ସେମାନେ ରିକ୍ୱେଷ୍ଟ କରିଥିଲେ। ସେଇ ଦୃଷ୍ଟିରୁ ବର୍ତ୍ତମାନ ଦେଖନ୍ତୁ, ସେମାନଙ୍କ ରିଭାଇଜ୍ ପ୍ରୋଗ୍ରାମ ଆସିଯାଇଛି। ଯେଉଁଟା 4 ତାରିଖରେ ଥିଲା, ତାକୁ 11କୁ ସିଫ୍ଟ କରାଯାଇଛି। ଯେଉଁଟା 6 ତାରିଖରେ ଥିଲା, ତାକୁ ଦେଖନ୍ତୁ 14 ତାରିଖକୁ ସିଫ୍ଟ କରାଯାଇଛି। ଅବଶିଷ୍ଟ ସବୁ ଏକ୍ଜାମର ଡେଟ୍ ସେମ୍ ରହିଛି।